ସପ୍ତମୀ ଦିନ ସକାଳୁ ସକାଳୁ ଆମେ ଯାଇ ପହଞ୍ଚିଗଲୁ ମଣ୍ଡପରେ। ଦୁର୍ଗା ପୂଜା ତକ ଏତେ କାମ ଥିଲା ଯେ ମୁଁ ତା ଭିତରେ ଆଉ ରାତିରେ ଆସି ଭିଡ଼ିଓ ଏଡିଟ୍ କରିପାରୁନଥିଲି। କିନ୍ତୁ ଯେହେତୁ ଦୁର୍ଗା ପୂଜା ଆଜି ସରିଯାଇଛି, ଏଣୁ ଆପଣମାନଙ୍କୁ ଦେଖେଇବା ତ ଜରୁରୀ ନା, ସେଥିପାଇଁ ଆଜି ଭିଡ଼ିଓ ଏଡିଟ୍ କରି ପୋଷ୍ଟ କରିଦେଲି। ତ ଫାଇନାଲି ଦୁର୍ଗା ମଣ୍ଡପରେ ପହଞ୍ଚି ଆମର ଯେତକ ସେଠି ମଣ୍ଡଳ ହେରିକା ପକେଇବାର ଥିଲା, ତାକୁ ସବୁ ପକେଇବା ପକେଇ କରି ଆମ କାମ ଆରମ୍ଭ କଲୁ। ଆମେ ସେଠି ପହଞ୍ଚିକି କାମ ଆରମ୍ଭ କଲା ବେଳକୁ ସେପଟେ ଲୋକମାନେ ସବୁ ତାଙ୍କର ରେଡି ହଉଥିଲେ କଳସ ଯାତ୍ରା। ତ ଆମେ ଭିତରେ ସବୁ ମୁରୁଜ ପକେଇ ସଜଡ଼ା ସଜଡ଼ି କରି ବାହାରକୁ ବାହାରିଲା ବେଳକୁ ତାଙ୍କର ଲୋକ ସବୁ ପଳେଇ ଆସିଥିଲେ। ତ ଆମେ ବି ସାଙ୍ଗେ ସାଙ୍ଗେ କଳସ ଯାତ୍ରା ପାଇଁ ତାଟ ସଜାଡ଼ି ବାହାରି ପଡିଲୁ ତାଙ୍କ ସାଙ୍ଗରେ ଜାଗା ମୁଣ୍ଡକୁ। କଳସ ଯାତ୍ରା ଚାଲିଥିଲା ସାକ୍ଷୀଗୋପାଳ ବ୍ଲକ ସାମ୍ନା ଯୋଉ ହନୁମାନ ମନ୍ଦିର ଅଛି, ତା ସାଇଡରେ ଯୋଉ ପୋଖରୀ ଅଛି, ସେଇ ପୋଖରୀ। ଯାହା ହଉ, ପୋଖରୀ କୂଳରେ ଗୋଟେ ଭଲ ଗଛ ଆଉ ବଡ ଚାନ୍ଦିନୀ ଥିଲା ବୋଲି ସେ ଯୋଉ କଳସ ଯାତ୍ରା କାମ ଗୁଡା ସବୁ ସୁରୁଖୁରୁରେ ହେଇଗଲା। ନହେଲେ ସେ ଯୋଉ ଟିଣ୍ଟିଆ ଖରା, ଯୋଉମାନେ କଳସୀ ଧରିଥିଲେ ସେଇମାନେ ଜାଣିଥିବେ ତା ମଜା। ହଉ, ଆଜି ପାଇଁ ତ ଏତିକି। କାଲି ଆମେ ଯଜ୍ଞ ଦେଖିବା ପୁଣି ଏଇଠି। ଟାଟା, ଜୟ ଜଗନ୍ନାଥ।